ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦୀପାବଳି ଅବସରରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଅସହାୟ ତଥା ବୃଦ୍ଧ କୁଷ୍ଠରୋଗୀଙ୍କୁ ସେବା ପ୍ରଦାନ। ସମାଜର ସୁଧାର କାର୍ଯ୍ୟରେ ନିୟୋଜିତ ଥିବା ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ପକ୍ଷରୁ ଆଜି ସହରରେ ପ୍ରାଚୀରରୁ ପୋଷ୍ଟର ଚିରା ଅଭିଯାନ ଆରମ୍ଭ କରାଯାଇଥିଲା। ପରେ ଟିମ୍ର ସଦସ୍ୟମାନେ ମାନବ ସେବା ଉଦ୍ଦେଶ୍ୟରେ ଅସହାୟ ଓ ଗରିବ ବ୍ୟକ୍ତିର ସନ୍ଧାନରେ ଥିବାବେଳେ ଖଲିକୋଟ କଲେଜ ଷ୍ଟାଡିୟମ ସମ୍ମୁଖରେ ରାସ୍ତାକଡ଼ରେ ବସିଥିବା ଜଣେ ବୃଦ୍ଧ ନଜରରେ ପଡ଼ିଥିଲେ। ଚାଲିବାକୁ ଅକ୍ଷମ ଏହି ବୃଦ୍ଧ ଜଣକ କୁଷ୍ଠରୋଗରେ ପୀଡ଼ିତ। ପିଚିରି ସାହୁ ନାମକ ଏହି ବ୍ୟକ୍ତିଙ୍କ ଘର ସୋନପୁରରେ। ତେବେ କିଛି ବର୍ଷ ହେଲା ସେ ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପାଖେ କୁଷ୍ଠରୋଗୀ ବସ୍ତିରେ ରହୁଛନ୍ତି। ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଏହି ବ୍ୟକ୍ତି ଜଣକ ଘୋଷାରି ଘୋଷାରି ବହୁଦୂର ଚାଲି ଆସିଥିବା ବେଳେ ଘରକୁ ପ୍ରତ୍ୟାବର୍ତ୍ତନ କରିବା କାଠିକର ପାଠ ହୋଇଥିଲା। ଏଭଳି ପରିସ୍ଥିତିରେ ଟିମ୍ କ୍ଲିନସିଟିର ସଦସ୍ୟମାନେ ପିଚିରିଙ୍କ ଅନୁମତି କ୍ରମେ ତାଙ୍କୁ ଚୁଟି ଓ ଦାଢ଼ି ସଫା କରିବା ପରେ ପ୍ରାଥମିକ ଚିକିତ୍ସା ଦେଇଥିଲେ ଏବଂ ନୂତନ ପୋଷାକ ପିନ୍ଧାଇ ତାଙ୍କୁ ରିକ୍ସାରେ ନିଜ ଘରକୁ ପଠାଇବାର ସହଯୋଗ କରିଥିଲେ। ଟିମ୍ ପକ୍ଷରୁ ଏହା 16ତମ ମାନବ ସେବା ହୋଇଥିବାର ଜଣାପଡ଼ିଛି। ଆଗକୁ ଟିମ୍ ପକ୍ଷରୁ ଏଭଳି ଅନେକ ସେବା କାର୍ଯ୍ୟ ଜାରି ରହିବାକୁ ଥିବାବେଳେ ଟିମ୍ କ୍ଲିନ୍ ସିଟିର ଏହି ମହତ କାର୍ଯ୍ୟକୁ ସବୁ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।